ବାତ୍ୟା ପରେ ରିଲିଫ ପ୍ରଦାନରେ ପାତର ଅନ୍ତର ଅଭିଯୋଗ, ପ୍ରତିବାଦରେ ଆମରଣ_ଅନସନ।
ୟେସ୍ ବାତ୍ୟାରେ କ୍ଷୟକ୍ଷତି ହେଇଥିବା ବାସୁଦେବପୁର ବ୍ଲକର କେତୋଟି ପଞ୍ଚାୟତ ବାଦ ପଡ଼ିଯାଇଛି ଆଉ କେତେଟା ଫୁଲ୍।
କ୍ଷୟକ୍ଷତିରୁ ବାଦ ପଡ଼ିଛି ନା ରିଲିଫରୁ?
ରିଲିଫରୁ ବାଦ ପଡ଼ିଛି। ତେଣୁ ରିଲିଫ ଆମ ପଞ୍ଚାୟତ ସେଥିରେ ଅଛି। ତେଣୁକରି ଯଦି ବାସୁଦେବପୁର ବ୍ଲକ ସମସ୍ତ ପଞ୍ଚାୟତ ସମାନ ଭାବରେ ଦିଆହେଇଥାନ୍ତା, ଆମେ ପ୍ରତିବାଦ କରିନଥାନ୍ତୁ। ଯେହେତୁ ପ୍ରତିବାଦ କରିବାର କାରଣ ଏଇଆ ଯେ ସମସ୍ତ ପଞ୍ଚାୟତକୁ ନ ଦିଆଯାଇ ପାତର ଅନ୍ତର କରାଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବାତ୍ୟା ୟାସ୍ ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଏହିସବୁ ଜିଲ୍ଲାମାନଙ୍କରେ ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବାସୁଦେବପୁର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଅଧିକ ପ୍ରଭାବିତ ହୋଇଛି। ହେଲେ ପ୍ରଶାସନ ପକ୍ଷରୁ ବ୍ଲକର ସମସ୍ତ ପଞ୍ଚାୟତକୁ ରିଲିଫ ଯୋଗାଇ ଦିଆଯାଇ ନାହିଁ, ଯାହାକୁ ବିରୋଧ କରି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ସବିତା ମହାନ୍ତିଙ୍କ ସହିତ ନୂଆଗାଁ ପଞ୍ଚାୟତର ସରପଞ୍ଚ ରଘୁନାଥ ମଳିକ, କୁମାରପୁର ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ପଣ୍ଡା ଓ ଅନ୍ୟମାନେ ଆମରଣ_ଅନସନରେ ବସିଛନ୍ତି।
କୁମାର ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଆଜି ଧାରଣାରେ ବସିଛନ୍ତି କାହିଁକି?
ଧାରଣାରେ ବସିବାର ଆଜି ଅଭିପ୍ରାୟ, ବିଗତ 26 ତାରିଖ ଯେଉଁ ୟେସ୍ ବାତ୍ୟା ଗଲା, ଏ ବାତ୍ୟାରେ ସରକାର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ରିଲିଫ କାର୍ଯ୍ୟ, ଥଇଥାନ କାର୍ଯ୍ୟରେ ବିଫଳ ହେଇଛନ୍ତି।
ସଭାପତି, ବ୍ଲକ କଂଗ୍ରେସ କମିଟି।
ଆଜି ଧାରଣାରେ କାହିଁକି ବସିଛନ୍ତି?
ବିଭିନ୍ନ ପଞ୍ଚାୟତରେ ରିଲିଫ ଅନିୟମିତତା କରି ବିଡ଼ିଓ ତାଙ୍କ ମନମୁଖୀ ଶାସନ ଚଳାଇଛନ୍ତି।
ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସହିତ ପୌରପାଳିକାରେ କ୍ଷତିଗ୍ରସ୍ତ ସମସ୍ତଙ୍କୁ ରିଲିଫ ଯୋଗାଇ ଦିଆଯିବା ପର୍ଯ୍ୟନ୍ତ ଆମରଣ_ଅନସନ ଜାରି ରହିବ।
ଲତା ପଣ୍ଡା, କୁମାରପୁର ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆମରଣ_ଅନସନରେ ବସିଛନ୍ତି କ'ଣ ପାଇଁ?
ଆମର ଯେଉଁ ବାତ୍ୟା ହେଇଥିଲା ୟସ୍, ସେଥିରେ ବାସୁଦେବପୁର ବ୍ଲକର ଯେତେ ସବୁ NAC ହଉ କି ପଞ୍ଚାୟତ ସବୁ ହଉ, ଯେଉଁମାନେ କ୍ଷତିଗ୍ରସ୍ତ ସବୁ ହେଇଛନ୍ତି, ସେମାନଙ୍କୁ ଠିକ୍ ଭାବରେ ରିଲିଫ ବଣ୍ଟନ କରାଯାଇ ନାହିଁ।
ସବିତା ମହାନ୍ତି, ସରପଞ୍ଚ, ରାଜପୋଖରୀ।
ଆଜି ଯେଉଁ ଧାରଣାରେ ବସିଛନ୍ତି କାହିଁକି?
ସବୁ ପଞ୍ଚାୟତ, ଆମ ଚାରିପାଖ ପଞ୍ଚାୟତକୁ ସବୁ ସମସ୍ତ ଦେଲେ, ଆମ ପଞ୍ଚାୟତଟାକୁ ଛାଡ଼ିଦେଲେ। ସେଥିପାଇଁ ଅନଶନ ଧାରଣାରେ ବସିଛୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।